ତୁଛ ହୋଇଗଲା ପ୍ରେମ ବିବାହ। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୋଳ ଟାଉନ ପୋଲିସ। ହଁ ଦର୍ଶକ ବନ୍ଧୁ, ଦୁହେଁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ହେଲେ କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା ଝଗଡ଼ା। ଆଉ ଶେଷରେ ସ୍ତ୍ରୀର ତଣ୍ଟି କାଟି ଜଘନ୍ୟ ହତ୍ୟା କରିଛି ନୃଶଂସ ସ୍ୱାମୀ, ଯାହା ସ୍ତ୍ରୀର ମୃତଦେହ ଉଦ୍ଧାର କରିଛି ପୋଲିସ। ଖବର ମୁତାବକ, ଅନୁଗୋଳ ସହର ଉପକଣ୍ଠ ତୁରଙ୍ଗ ଗାଁରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ଶନିବାର ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତ 23 ତାରିଖ ତୁରଙ୍ଗ ଗ୍ରାମର ଏକ ଭଡ଼ାଘରୁ ମୀନାକ୍ଷୀ ଭଞ୍ଜ ନାମକ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିବା ପରେ ନିଜ ସ୍ୱାମୀଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ପୋଲିସ ସ୍ୱାମୀ ସିଦ୍ଧାନ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପଚରା ଉଚରା ବେଳେ ନିଜ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଥିବା ସ୍ୱୀକାର କରିଥିଲା, ଯାହା ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀରେ ଅନୁଗୋଳ ଏସ୍ଡିପିଓ ରମାକାନ୍ତ ମହାଳିକ ସୂଚନା ଦେଇଛନ୍ତି।
ଗତ 23/10/2025 ତାରିଖ 8ଟା 19ର କମ୍ପ୍ଲେନାଣ୍ଟ ଆମର ଶ୍ରୀମତୀ କବିତା ଭଞ୍ଜ, ୱାଇଫ୍ ଅଫ୍ ବାଦଲ ଭଞ୍ଜ ଅଫ୍ ଶିମିଳିପଡ଼ା, PS district Angul, Angul ଥାନାରେ ଗୋଟେ ରିପୋର୍ଟ କଲେ ଯେ ତାଙ୍କର ଝିଅ, ଯାହାର ନାଁ ହେଉଛି ମୀନାକ୍ଷୀ ଭଞ୍ଜ, ସେ 6 ବର୍ଷ ତଳେ ସିଦ୍ଧାର୍ଥ ସାହୁ ସନ୍ ଅଫ୍ ପ୍ରିୟବ୍ରତ ସାହୁ, ରାଜକିଶୋର ପଡ଼ାର ଲୋକକୁ ବିବାହ କରିଥିଲେ। ମନ୍ଦିରରେ ବିବାହ ହୋଇଥିଲା। ମ୍ୟାରେଜ୍ ପରେ ଉଭୟ ସ୍ୱାମୀ ସ୍ତ୍ରୀ କପୁଲ ଗୋଟେ ରେଣ୍ଟେଡ଼ ହାଉସ୍ରେ ରହୁଥିଲେ ଆପଣଙ୍କର ପ୍ରଶାନ୍ତି ହୋଟେଲ ଆଗର ତୁରଙ୍ଗରେ। ତାଙ୍କର ଟିକେ ପାରିବାରିକ ଡିସ୍ପ୍ୟୁଟ୍ ଥିଲା। ଏଇ କନେକ୍ସନରେ ବର୍ଷେ ତଳେ ବି ଗୋଟେ 498 କେସ୍ ହେଇଥିଲା। ଗତ 22 ତାରିଖ ସକାଳେ କମ୍ପ୍ଲେନାଣ୍ଟ ଟ୍ରାଏ କଲେ ଫୋନ୍ର ଯୋଗାଯୋଗ କରିବା ପାଇଁ। ସେ ଉଭୟ ଝିଅ ଆଉ ଜୋଇଁର ଫୋନ୍କୁ ଟ୍ରାଏ କଲେ, କିନ୍ତୁ ସୁଇଚ୍ ଅଫ୍ ଦେଖାଇଲା। ରାତିରେ ଆସିକି ଝିଅ ଘରେ ଦେଖିଲେ ଯେ ଝିଅ ମୃତ ଅବସ୍ଥାରେ ପଡ଼ିଛି ଆଣ୍ଡ ମଲ୍ଟିପୁଲ୍ ଇଞ୍ଜୁରି ଅଛି, ପୁଲ୍ ଅଫ୍ ବ୍ଲଡ଼ ବି ଅଛି। ତାପରେ ସେ ଆସିକି ଥାନାରେ ତାଙ୍କର ଜ୍ୱାଇଁଙ୍କ ନାଁରେ ରିପୋର୍ଟ ଦେଲେ। ଏଇ ରିପୋର୍ଟ ପାଇବା ମାତ୍ରେ ଆକୁ ଗୁରୁତ୍ୱ ସହକାରେ ନେଇ ଆମର ଏସ୍ ପି ସାର୍ ଦୁଇଟି ଟିମ୍ ଗଠନ କରାଗଲା ଆକ୍ୟୁଜ୍ ହଜବେଣ୍ଡକୁ ଆପ୍ରିହେଣ୍ଡ କରିବା ପାଇଁ, and acting promptly and coordinated search ଅପରେସନରେ ଆମେ ଆକ୍ୟୁଜ୍ ହଜବେଣ୍ଡ, ଯାହାର ନାଁ ସିଦ୍ଧାନ୍ତ ସାହୁ, ତାଙ୍କୁ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କଲୁ ଏବଂ ଆରେଷ୍ଟ ପରେ ତାଙ୍କ ଇନଷ୍ଟାନ୍ସରେ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା ଛୁରୀ, ତାକୁ ଜବତ କରାହେଇଛି। ତାଙ୍କ ପାଖରୁ ତାଙ୍କ ମୋବାଇଲ ଜବତ କରାହେଇଛି ଏବଂ ତଦନ୍ତରେ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରାହେଇଛି। Wearing apparel and biological exhibit ସବୁ କଲେକ୍ଟ କରାହେଇଛି ଏବଂ ଆକ୍ୟୁଜ୍ ଆରେଷ୍ଟ ହେଇଛି। ଆଜି ଫରୱାର୍ଡ଼ ହେବ।
ସାର୍, ତାଙ୍କ ବିବାହଟା ପ୍ରେମ ବିବାହ ଥିଲା ନା କ'ଣ, ଆଉ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା?
ତାଙ୍କର ପ୍ରେମ ବିବାହ ଥିଲା। ବୁଢ଼ୀ ଠାକୁରାଣୀ ମନ୍ଦିରରେ ବିବାହ ହୋଇଥିଲେ। ଘଟଣା ପାରିବାରିକ, ଛୋଟ ମୋଟ ପାରିବାରିକ ସମସ୍ୟା ରହୁଥିଲା। ଆଲିଗେସନ୍ ରହିଛି, ଡାଉରି ଟର୍ଚର ରହିଛି। ଆଉ ବର୍ଷ ତଳେ ବି ଏଇଟା ଥାନା ରିପୋର୍ଟ ବିଧିବଦ୍ଧ ଭାବେ ହେଇଥିଲା।
6 ବର୍ଷ ହେଲା ବିବାହ କରିଥିଲେ ଯେ ତୁରଙ୍ଗରେ ଯୋଉଠି ମର୍ଡର ହେଇଛି, ସେଇ ଜାଗା 6 ବର୍ଷ ହେଲା ରହୁଥିଲେ?
ରହୁଥିଲେ ସେଇଠି।
ସେଇ ଜାଗା।
Thank you.
ଆଉ ଏଇ ଯେଉଁ ମୁଦଲାକୁ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କରିଛୁ ଆମର ଏସ୍ ପି ସାର୍ଙ୍କ ଡାଇରେକ୍ଟ ସୁପରଭିଜନରେ। ଆଣ୍ଡ ଏଇ ରେଡ଼ିଂ ଟିମ୍ରେ ଆମର IIC inspector Dhiresh Das, additional IIC and IO A K Nayak, inspector Ashish Swain, ଇନ୍ସପେକ୍ଟର ଗୋବିନ୍ଦ ସାହୁ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏଥିରେ ରେଡ଼ିଂ ଟିମ୍ରେ ସାମିଲ ଥିଲେ ଏବଂ 24 ଘଣ୍ଟା ଭିତରେ ଆରେଷ୍ଟ ହେଇଛି ଆଜି ପରାଣ।
6 ବର୍ଷ ତଳେ ଉଭୟ ମନ୍ଦିରରେ ବିବାହ କରିଥିଲେ। ହେଲେ ପରେ ଯୌତୁକ ଦାବି କରୁଥିଲା ସିଦ୍ଧାନ୍ତ, ଆଉ ଏଥିପାଇଁ ଅନେକ ସମୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଆଉ ଗତ 23 ତାରିଖ ସକାଳେ ପୁଅ ସ୍କୁଲକୁ ଯିବା ପରେ ଉଭୟଙ୍କ ଝଗଡ଼ା ହୋଇଥିଲା, ଯାହାଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସିଦ୍ଧାନ୍ତ ସ୍ତ୍ରୀ ମୀନାକ୍ଷୀଙ୍କ ତଣ୍ଟି କାଟି ହତ୍ୟା କରି ଫେରାର ହୋଇଯାଇଥିଲା। ଏ ଘଟଣାରେ ପୋଲିସ ଅଭିଯୁକ୍ତ ସିଦ୍ଧାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Angul express.